ଏପଟେ ଆମର ଘନିଆ ଅଜା ତଳି ଉପୁଡ଼ା ଯାଉଛି। ଅଜା, ଖରା ହେଲାଣି, ପଳେଇ ଆସ, ପଳେଇ ଆସ। ଆଜି ସାଙ୍ଗମାନେ ପ୍ରବଳ ଖରା, ପୁରା ଟାଇଁ ଟାଇଁ ଖରା ଦେଖିପାରୁଥିବେ। ପାଣି ପୁରା ତାତିଗଲାଣି ନା କ'ଣ? ସବୁଆଡ଼େ ରୁଆରୁଇ କାମ, ମାନେ ଅଦ୍ୟାବିଧି ରୁଆରୁଇ ଅଧା ହେଇଗଲାଣି ସବୁ। ଏପଟେ ତଳି ବିଡ଼ା ସବୁ ସଜଡ଼ା ଚାଲିଛି। ଯାହା ହଉ, ଆମ ଗାଁ ଲୋକମାନେ ପୁରା ଚାଷ କାମରେ ବ୍ୟସ୍ତ ରହିଛନ୍ତି ବର୍ତ୍ତମାନ। ପୁରା କ'ଣ ସ୍କୁଲ ଚାଲିଲ? ଆଉ କ'ଣ ହାତରେ କିଛି ନାହିଁ?
ନା, କିଛି ନାହିଁ। ବ୍ୟାଗ୍ ସେ ଆଇଥିଲୁ।
ବ୍ୟାଗ୍ ଫ୍ୟାଗ୍ କାହିଁ ପଳେଇଛି ଆଗତରିଆ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଟକିଂ ଷ୍ଟାର ହାପିର ଆଉ ଏକ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ପାଖାପାଖି ସମୟ ହେଇଗଲାଣି 10:30। ଆଉ ଆଜି ସାଙ୍ଗମାନେ ପୁରା ଟାଣ ଖରା, ପୁରା ଟାଇଁ ଟାଇଁ ଖରା, ପୁରା ମାନେ ଏତେ ଜୋର ଖରା ହେଇଛି। ସମୟ 10:30, ଏବେ ବି ଘରୁ ବାହାରି ହେଉନି। କୁହାଯାଏ ମେଘୁଆ ଖରା ହେଲେ ଯେଉଁ କାଟେ ଟିକେ, ମେଘୁଆ ଖରା ପୁରା ଆଜି ଦେଇଛି। ଆକାଶ ପୁରା ଆଜି ପୁରା ପରିଷ୍କାର। ଆଉ ଗୋଟେ କଥା ସାଙ୍ଗମାନେ, ଯେଉଁ ହିସାବରେ ମାନେ ବର୍ଷାଟା ହେଇଯାଇଛି, ଚାଷ ପାଇଁ ଅନୁକୂଳ ରହିଛି। ଯଦି ଆ ପରଠାରୁ ମାନେ ଏତେ ପରିମାଣରେ ବର୍ଷା ଯଦି ନ ହୁଏ, ତାହେଲେ ଏଥର ଚାଷବାସ ଟିକେ ଭଲ ହେବ। 82 ମସିହାରେ ବନ୍ୟା ହେଇଥିଲା, ସେ କେତେ
ଦଳେ ଖାଇ ଭାଙ୍ଗିଥିଲା।
ସେ କେତେ ଜୋର କ'ଣ ହେଇଥିଲା?
ହଁ, ସେ ବହୁତ ହେଇଥିଲା।
କଣ୍ଟ ଚାରିପାଖ ଶିଉଳି ଦେଖନ୍ତୁ ସାଙ୍ଗମାନେ। ମାନେ ମଶାମାନଙ୍କର ବଢ଼ିବାର ସ୍ଥାନ ଏ କଣ୍ଟ। ବର୍ଷା ଦିନେ ଆକୁ ଢାଳିବା ପାଇଁ ପଡ଼ିବ। ମାନେ କେତେ ଶିଉଳି ଦେଖନ୍ତୁ। ବଡ଼ କଣ୍ଟଟେ, ଏଥିରେ ମାଛ ଛାଡ଼ିଦେଲେ ସବୁ ଖାଇଦେବେ। ଶିବୁ, ଆଜି ଏ କଣ୍ଟ ପାଣି ଢାଳିଆ। ଆଉ ମଧ୍ୟାହ୍ନର ରୋଷେଇ ଚାଲିଛି ଚୁଲିରେ। କ'ଣ ଆଜି ଆଇଟମ୍? ସେଇଟା ଡେକିଲ, ସେଇଟା ଡେକିଲ। ଆଜି ପନିର, ପନିର। ସେପଟେ ଆଳୁ ପୋଟଳ ଛଣା ହେଇ ରଖା ହେଇଛି। ଇଏ ରହିଲା ପନିର ଆଉ ମସଲା କଷା ହେଉଛି। ମଙ୍ଗଳବାର, ମଙ୍ଗଳବାରର ସ୍ପେଶାଲ। ଏବେ ସାଙ୍ଗମାନେ ଶ୍ରାବଣ ମାସ ଚାଲିଛି, ସାଧା। ଆଉ କେତେ ଦିନ, ଆଉ କେତେ ଦିନ ରହିଲା କୁହ? ଆଉ କେତେ ଦିନ ତମେ ଗଣୁଛ? ଆଉ 13 ଦିନ ସାଙ୍ଗମାନେ ଏମିତି ସାଧା ଖାଇବା ପାଇଁ ପଡ଼ିବ। କିନ୍ତୁ କଲର ହେଇଗଲା କ'ଣ? କେମିତି କ'ଣ ହେଇଗଲା ପୁରା ଲାଲ ଲାଲ? ହଁ, କଲର ଫଲର ପକେଇଛ ନା କ'ଣ? କଲର ପକେଇଛ? ମାମା ତାଙ୍କର ବ୍ୟସ୍ତ ଅଛନ୍ତି ରୋଷେଇରେ, ନୀରବ ସିଏ ଅଛନ୍ତି, କାହାକୁ କିଛି କହିବେନି। ପୋଟଳ ଆଳୁ ପନିର, ପାମ୍ପଡ଼ ଆଜି ଟିକେ ଛଣାଛଣି ଚାଲିଛି। ପନିର ସାଙ୍ଗକୁ ପାମ୍ପଡ଼ ଆଉ ନା କ'ଣ? ମଙ୍ଗଳବାରର ସ୍ପେଶାଲ। ତେଲ ଆଉ ଟିକେ ଦଉନ, ତେଲ ଟିକେ କମ୍ ଅଛି। ଟୋଟାଲ ବାଲ୍ଟି ଫୁଲ୍ ହବ ଆଜି ନା କ'ଣ? ପାମ୍ପଡ଼ ଚାଲିଛି ଛଣାଛଣି। ମଧ୍ୟାହ୍ନର ଖାଇବା ପନିର ସାଙ୍ଗକୁ ପାମ୍ପଡ଼। ଆଉ ଛାଣିବନି ବୋଧେ? ସେ ହେଇଗଲାଣି, ବହୁତ ହେଇଗଲାଣି। ହଁ, ଆମର ଫିଲନା ବାବୁ ଦେଖା ହେଇଗଲେ। ଆଉ ଆଜି କ'ଣ ସ୍କୁଲ ନାହିଁ?
ହଁ, ଅଛି।
ଯାଇନୁ କାଇଁ?
ଯାଇନି ଆଉ।
କ'ଣ ପାଇଁ ଯାଇନୁ? କ'ଣ ପାଇଁ ଯାଇନୁ କଣ?
ବୋଲବମ ମାସ ଚାଲିଛି, ଯାଇନି।
ବୋଲବମ ମାସ ଚାଲୁଛି, ଇଏ ସ୍କୁଲ ଯାଇନି। ତୋର କ'ଣ କାମ ବୋଲବମ ମାସରେ? ତୁ ପାଣି ନେଇ ଯାଉ?
ହୁଁ।
ମାନେ ତୁ ଯା ଆମିଷ ଖାଉନୁ?
ନା।
ପାଣି ନେଇ କୋଉଠିକି ଯିବୁ?
ଲଡ଼ୁ ବାବା।
ଲଡ଼ୁ ବାବା ମାନେ ନୟାଗଡ଼?
ନୟାଗଡ଼।
ଆମ ଗାଁ ଗ୍ରୁପ୍ ଏଥର ଯାଉଛନ୍ତି ନା କ'ଣ?
ହଁ।
ମିଲନ ପୁରା ଚୁଟିଟା ଦେଖନ୍ତୁ, ପୁରା ହେୟାର ଷ୍ଟାଇଲ୍ ପୁରା। ଆଧରେ କ'ଣ ତେଲ ଫେଲ ଲଗା ହଉନି ନା କ'ଣ?
ହଁ।
ଯାହା ପିଲାମାନେ ସବୁ ଛୋଟ ଛୋଟ ଥିଲେ, ମିଲନ ଆମର ପୁରା କୁନିଟା ଥିଲା, ବଢ଼ିଗଲାଣି। ସ୍କୁଲଟା ଯା, ବୁଝିଲୁ, ସ୍କୁଲ ବନ୍ଦ କରନା। ଶ୍ରାବଣ ମାସ ଯେଉଁଦିନ ପାଳି ନେଇକି ଯିବୁ, ତା ପୂର୍ବ ଦିନ ନଗଲେ ଚଳିବ। ଏତେ ଦିନ ଆଗରୁ। ଏପଟେ ଲୋକମାନଙ୍କର ପାଟିତୁଣ୍ଡ ଲାଗିଛି ସାଙ୍ଗମାନେ, ମାନେ ହିଡ଼କୁ ନେଇ ପାଟିତୁଣ୍ଡ କାହା କାହା ପଟୁ ଟିକେ ମାଡ଼ି ଯାଇଛି ହିଡ଼, ସେଥିପାଇଁ ପାଟିତୁଣ୍ଡ ଚାଲିଛି। ସ୍କୁଲ ଛୁଟି ହେଇଗଲା ସାଙ୍ଗମାନେ ଆମର। ତମ ଦୁଇ ଜଣଙ୍କ ନାଁ କ'ଣ କୁହ? ତୋ ନାଁ ଆକାଶ, ତା ନାଁ ପାତାଳ। ବୁବୁ ତ ଖାଲି ଲାଜ କରୁଛି ସବୁବେଳେ। ଆଉ ସ୍କୁଲ ଛୁଟି ହେଇଗଲା ନା କ'ଣ? ହଁ, ଚାଲ ସାଙ୍ଗମାନେ। ଆଙ୍କୁ ଦେଖିଲେ ଛୋଟବେଳ କଥା ଆମର ବି ମନେ ପଡ଼ିଯାଏ। ଆମେ ବି ସାଇକେଲ ନେଇକି ସ୍କୁଲ ସବୁ ଯାଉଥିଲୁ। ସେପଟେ ବହୁତ ଦୂରରେ ଗୋଟେ ଟ୍ରାକ୍ଟର ହଳ କରୁଛି। ଉପର ଗାଁର ଘନିଆ ଆଜା ପୁରା ଚାଷ କାମରେ ବ୍ୟସ୍ତ ଅଛନ୍ତି। ତଳି ଉପୁଡ଼ା ଚାଲିଛି। ଅଜା ଆମର କେତେ ପାଣିରେ ତଳି ଉପାଡ଼ୁଛନ୍ତି। ମୁଁ ବର୍ତ୍ତମାନ ଯାଉଛି ଅଜାଙ୍କ ପାଖକୁ। ତଳି ଉପାଡ଼ିବାଟା କେତେ କଷ୍ଟ ଅଜା, ମୁଁ ଟିକେ ଆସିଛି ଦେଖିବା ପାଇଁ। ଆଉ ଅଜା, କ'ଣ କୁହ ଚାଷବାସ ଖବର କଥା? ଚାଲିଛି ତଳି ଉପଡ଼ା କାମ। ଏ ବିଲରେ ଏତେ ପାଣି, ତଥାପି ତଳି ଉପଡ଼ା ସାଙ୍ଗମାନେ ଚାଲିଛି ଦେଖନ୍ତୁ। ଅଜା, ଆଉ କ'ଣ ଏଥର ଟିକେ ଚାଷବାସ କଥା କ'ଣ କୁହ ଏଥର?
ଚାଷ ଏ ବର୍ଷ ଭଲ ଦେଇଥିଲା, ସବୁ ଧୋଇ ହେଇଗଲା।
ପାଳକ ଭଲ ଦେଇଛି?
ତଳି ଫଳି ପକେଇ ପାଇଲେନି ଲୋକ, ବିଲ ସବୁ ପଡ଼ିଆ ଆଉ।
ପ୍ରାୟ ବିଲ ପଡ଼ିଆ ରହିଛି।
ପ୍ରାୟ ଚାଲୁନୁ ଦେଖିବୁ, ସନ୍ତରା ଟୋଟାଲ ପଡ଼ିଆ।
ସେପଟ ଏପଟ ଦୋହରା ଯାହା ଚାଷ ସବୁ ହେଇଛି ନା କ'ଣ?
ହଁ, ଅରା ଅରା କରିଛନ୍ତି, ଆହୁରି ପଡ଼ିଆ ରହିବ। ଏଇ ବିଲ ସବୁ ପଡ଼ିଆ ରହିଲାନି କି, ସବୁ ତଳି ନାହିଁ।
ଆଉ ଏଇ ଯୋଉ ବିଲରୁ ତଳି ଉପାଡ଼ୁଛ, ଇଏ କେବେ ରୁଆ ହବ?
ଇଏ ଆଉ 15 ଦିନ ଖଣ୍ଡେ ଗଲେ ଆଉ।
15 ଦିନ ପରେ ନା କ'ଣ? ସାଙ୍ଗମାନେ ଦେଖିପାରୁଥିବେ, ଇଏ ଗୋଟେ ବଡ଼ ବିଲଟା ଥିଲା। ଅଜା ତାକୁ ଇଏ କେତେ ଦିନ ଲାଗିଲାଣି ତଳି ଉପଡ଼ା ଚାଲିଛି?
ଇଏ 8-10 ଦିନ ଖଣ୍ଡେ ହେଇଗଲା।
ସେପଟେ ଆଉ କିଏ ମଜୁରିଆ ହେଇଛନ୍ତି ରୁଆ ରୁଇ ପାଇଁ?
ହଁ।
ସେ ଏକା ଉପାଡ଼ୁଛନ୍ତି। ଆଉ କେତେ ସାରା ଉପାଡ଼ି ସାରିଲେଣି ଦେଖିପାରୁଥିବେ। ଏଠି ପାଣି ବି ସାଙ୍ଗମାନେ ଦେଖନ୍ତୁ, ମାନେ କେତେ ପାଣି, ମୋତେ ଆଣ୍ଠୁଏ ପାଣି ହେଉଛି। ଅଜା ତାଙ୍କର ବସିକିରି ପାଣି, ମାନେ ପାଣିରେ ବସିକିରି ତଳି ଉପଡ଼ା ଚାଲିଛି। ସତରେ ସାଙ୍ଗମାନେ, ଚାଷ କାମ ଆମେ ଯେତିକି ଭାବୁଛେ ସହଜ, ମାନେ ସେତିକି ସହଜ ନୁହେଁ ନା କ'ଣ ଅଜା?
କଷ୍ଟ, ବହୁତ କଷ୍ଟ ହେଉଛି ଚାଷ।
କଷ୍ଟ ନାହିଁ?
ସାଂଘାତିକ କଷ୍ଟ।
କଷ୍ଟ ସାଙ୍ଗମାନେ ରହିଛି। ଦେଖନ୍ତୁ, ଇଏ ହଇସା ଉପଡ଼ା ହେଉଛି, ପୁଣି ଯାଇକି ରୁଆ ହବ।
ରୁଆ ହବ କାଟି।
ଆଉ ପାଗ ଟିକେ ବଦଳିଗଲା, ଖରାଟିଆ ପାଗ ଦେଇଛି।
ହଁ।
ଆଉ ଯଦି ପୁଣି ବର୍ଷା ହେଲା, ଲଘୁଚାପ ବର୍ଷା, ଚାଷ ବାଧାପ୍ରାପ୍ତ ହବ?
ହଁ।
ସେପଟେ ଆଉ ଜଣେ କୃଷକ ତାଙ୍କ ଚାଷ ଜମିରେ ଚାଷ କରୁଛନ୍ତି।
ଉପରମାଳ ସହ ପୁରା ବାପା ସେମିତି ସବୁ ପଡ଼ିଆ।
ଉପରମାଳରେ।
ଆଉ ତଳି କରେ ଦଉନି ପୁରା, ଏମିତି ମେଘ ସବୁବେଳେ ଢାଳୁଛି।
ଆଉ ସେଠି ଗୋଟେ ସାଙ୍ଗମାନେ ଆମର ଟ୍ରାକ୍ଟର
ପାଣି କେତେ ପାଣିରେ ରହୁଛନ୍ତି ତାଙ୍କ
ହଳ ତାର କାହା ଜମିରେ ଗୋଟେ ହଳ କରୁଛି, ଆଉ ଜମିର ମାଲିକ ବି ସେଠି ଜଣେ ଛିଡ଼ା ହେଇଛନ୍ତି।
ସତରେ।
ଇଏ କାଜୁଆଲ ଲାଗିଥିବ ବୋଧେ ନା, ନହେଲେ ତ ଗଳି ପଡ଼ିବା କଥା।
କାଜୁଆଲ ନାହିଁ।
ଇଏ କେତେ ବଡ଼ ବଡ଼ ସବୁ ବିଡ଼ା ହେଇଛି। ଆକୁ କ'ଣ ଅଜା ବିଡ଼ା କହନ୍ତି ନା କଡ଼ା? କଡ଼ା। ଦେଖିପାରୁଥିବେ ବଡ଼ ବଡ଼ ତଳି। ଏସବୁ ଖାଲ ବିଲରେ ସବୁ ମାନେ ରୁଆ ହବ। ଯୋଉ ଜମି ରହିଛି, ଖାଲ ଜମି, ଅଧିକ ପାଣି ରହିଥିବ। ଏପଟେ ବି ରହିଛି ତଳି। ତଳିକି ଯଦି ଏମିତି ରଖାଯାଏ, କେତେ ଦିନ ରହିବ ବିନା ରୁଆରେ, ପାଣିରେ ପଡ଼ିକି ରହିଲେ?
ରହିଲେ ଗଜା ହେଇଯିବ।
ଗଜା ହେଇଯିବ।
ସବୁ ଇଏ ହେଇଯିବ।
ତଥାପି 2-3 ଦିନ ରହିବନି?
ପଚିଯିବ, ହଁ, 2-3 ଦିନ ରହିବ।
ପାଣି ଦେଖନ୍ତୁ ସାଙ୍ଗମାନେ, ଏ ବିଲରେ କେତେ ପାଣି ହେଇଛି, ବର୍ଷା ପାଣି। ଆମର ଏଇ ରାସ୍ତାଟା ଯାଇଛି ଆମର ତଳପଡ଼ାରୁ ଉପର ଗାଁକୁ ଏଇ ରାସ୍ତା। ଏସବୁ ଜମିରେ କେତେ ସାରା ପାଣି। ସବୁଆଡ଼େ ସମସ୍ତେ ଏବେ ଚାଷ କାମରେ ବ୍ୟସ୍ତ ରହିଛନ୍ତି। ସାଙ୍ଗମାନେ, ଆମର ଉପର ଗାଁର ଘନିଆ ଅଜା ବର୍ତ୍ତମାନ ତଳି ଉପାଡ଼ିବାରେ ବ୍ୟସ୍ତ ଅଛନ୍ତି। ମୁଁ ଆସିଥିଲି ତାଙ୍କରି ପାଖକୁ, ମାନେ ଆଣ୍ଠୁଏ କାଦୁଅ। ମୁଁ ବର୍ତ୍ତମାନ ଚାଲିଛି କାଦୁଅରେ, ଦେଖିପାରୁଥିବେ। ଯାହା ହଉ, ଅଜାଙ୍କ ପାଖକୁ ଗଲି, ଦେଖିଲି ସତରେ ତଳି ଉପରଟା ପ୍ରବଳ କଷ୍ଟ। ପାଣିରେ ଟୋଟାଲ ମାନେ ବସିକିରି ଉପାଡ଼ୁଛନ୍ତି। ମାନେ ଇଏ କେତେ ସାରା ଉପାଡ଼ି ସାରିଲେଣି ଦେଖନ୍ତୁ ଏପଟରେ।
ବଡ଼ ବିଲଟାଏ ରହିଛି। 3-4 ଦିନ ଲାଗିଲାଣି, ଆଉ 2-3 ଦିନ ଲାଗିବ। ଆଉ ମୋର ଅଭ୍ୟାସ ନାହିଁ, ଏ କାଦୁଅରେ ଗୋଡ଼ ପୁରା ଖସି ଯାଉଛି।